ରାଜସ୍ୱ କାର୍ଯ୍ୟାଳୟ ତାଲା ପକାଇଲେ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ଜଁକୋଟି ପଞ୍ଚାୟତ ଗୋବରୀ ନଦୀରୁ କିଛି ଅସାମାଜିକ ବ୍ୟକ୍ତିମାନେ ବେଆଇନ ଭାବରେ ରାତିରେ ଟ୍ରକ୍ ଏବଂ ବଡ଼ ବଡ଼ ମେସିନ୍ ଲଗାଇ ମାଟି ଖୋଳି ନେଇଯାଇଥିବା ପଞ୍ଚାୟତବାସୀମାନେ ବାରମ୍ବାର ତହସିଲ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଶୁଣି ଉପରିସ୍ଥ ଅଧିକାରୀମାନେ କୌଣସି ପ୍ରକାର ସମସ୍ୟାର ସମାଧାନ କରିନଥିଲେ। କିଛି ପଇସା ଲାଞ୍ଚ ଖାଇ ଅସାମାଜିକ ବ୍ୟକ୍ତି ଉପରେ କୌଣସି ପ୍ରକାର ସମସ୍ୟାର ସମାଧାନ କରିନଥିଲେ, ଯାହାକୁ ପ୍ରତିବାଦ କରି ପଞ୍ଚାୟତବାସୀମାନେ ଜଁକୋଟି ରାଜସ୍ୱ କାର୍ଯ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ଅନ୍ୟପଟେ ନଦୀକୁ 90 ପାଇଁ ଲିଜ୍ ଦିଆଯାଇଥିବା ତହସିଲ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଥିବା ଗ୍ରାମବାସୀମାନେ କହିଛନ୍ତି। ଏହି ବାବଦରେ ତହସିଲ କାର୍ଯ୍ୟାଳୟ ପକ୍ଷରୁ କୌଣସି ପ୍ରକାର ସୂଚନା ମିଳିପାରିନାହିଁ।
ସମ୍ପୃକ୍ତି ଜଣାପଡ଼ୁଛି ଟୋଟାଲ ଆମର ଜଁକୋଟି ସର୍କଲରେ ଯେଉଁ RI office ଅଛି, ଏଠି ଯେତେ ଷ୍ଟାଫ୍ ସବୁ ଅଛନ୍ତି ସମସ୍ତେ ଏତେ ସମ୍ପୃକ୍ତ ଅଛନ୍ତି। ଯେ ଆମେ କାଲି ଯେତେବେଳେ ଯାଇଥିଲୁ ତା ପାଖକୁ ପଚାରିବା ପାଇଁ ଯେ ଆମର ଯେ ସରୋଜ କୁମାର ବିଶ୍ୱାଳ ଜଣେ ତାକୁ ମାଟି ଇଏ କରିଛନ୍ତି, ଆମେ ତାଙ୍କୁ ଗ୍ରାମବାସୀମାନେ ପଚାରୁ ପଚାରୁ ସେ କହିଲା ଯେ ମୁଁ କହୁଛି 99 ବର୍ଷ ପାଇଁ ମୁଁ ଲିଜ୍ ନେଇ ଆସିଛି, ତମର ଯାହା ପଚାର ଅଛି ତମେ ହେଉଛି RI କି ଆଉ ତହସିଲଦାର ପଚାର, ମୋତେ କିଛି ପଚାରିବା ଆବଶ୍ୟକ ନାହିଁ। ଆମେ ସେଇଠୁ ସମସ୍ତେ ଏକଜୁଟ ହେଇକି ଗ୍ରାମବାସୀ ଯାଇଥିଲୁ, ପୁଣି ସେଇପଟେ ଆମେ ଫେରିକି ଆସିକି ଆଜି ସେଇ ସଂକଳ୍ପରେ ଆମେ ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇକି ଆଜି ହେଉଛି ଜଁକୋଟି RI office ଆମେ ହେଉଛି ତାଲା ପକେଇଛୁ।
ଏହାର ମୁଖ୍ୟ କାରଣ ହେଉଛି ଆମେ ସମସ୍ତେ ଆଜି ଗ୍ରାମବାସୀ ଏକତ୍ରିତ ହେଇଛୁ। ଆମର ବେରୁଆରେ ଯେଉଁ ନଦୀ ଯାଇଛି ଗୋବରୀ ନଦୀ, ଗୋବରୀ ନଦୀର ତାକୁ ଖନନ କରାହେଉଛି ବେଆଇନ ଭାବେ। ବେଆଇନ ଭାବେ ଖନନ କରାହେଇ ଯାହାକି ମାଫିଆମାନେ ସେମାନେ ନେଇକି ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ଲଗାଉଛନ୍ତି। ଆର କମ୍ପ୍ଲେନ୍ ମଧ୍ୟ ବିଗତ ଦିନରେ ଆମେ ତହସିଲଦାରଙ୍କ ପାଖରେ ଦେଇଛୁ, RI ଅଫିସରେ ମଧ୍ୟ କହିଛୁ। ଅନେକ ବେଆଇନ କାର୍ଯ୍ୟ ମଧ୍ୟ RI ଅଫିସରେ କରାହେଉଛି। କମ୍ପ୍ଲେନ୍ ଦେଲା ପରେ ସେ ତାଙ୍କର କିଛି ତାକୁ ଫାଇନ୍ କାଟି ଯାହାକି 50,000 ଟଙ୍କାର ଆମେ ଶୁଣିଥିଲୁ ଯେ 50,000 ଟଙ୍କା ତହସିଲଦାର ଏହାକୁ ଫାଇନ୍ କରିଛନ୍ତି, ତାକୁ 10,700 ଟଙ୍କାରେ ଫାଇନ୍ କରାହେଇଯାଇଛି। ଆଉ ସେ ଯେଉଁ ଲୋକ ନେଇଛି ଏ ଜାଗାରେ ଏସବୁ କାର୍ଯ୍ୟ କରୁଛି ବେଆଇନ କାର୍ଯ୍ୟ, ସେ କହୁଛି ଯେ ମୁଁ 99 ବର୍ଷ ପାଇଁ ନେଇଯାଇଛି। ଗ୍ରାମବାସୀମାନଙ୍କୁ ଏ ଅଭିଯୋଗ ମଧ୍ୟ ହେଉଛି।
ଇଏ ଅରଣା ଜବରଦସ୍ତି କରି ଗାଡ଼ିଆ ଫଡ଼ିଆ କରି ଘର ବି ତା କରିଗଲେଣି, ପୋଲ ଫୋଲ କରି ମାଟି ବନ୍ଧ କରି ବନ୍ଦ କରିଦେଲେ।
କାହିଁକି କାର୍ଯ୍ୟାନୁଷ୍ଠାନ ହଉନି? କ'ଣ ଅଛି?
ଏମାନେ ବୁଝିଲା ଓଲଟି ଲିଜ୍ ଦେଉଛନ୍ତି ୟାଙ୍କୁ, ଓଲଟି ଆମ ବେରୁଆର ସମ୍ପତ୍ତି ସବୁ ଲିଜ୍ ଦେଉଛନ୍ତି।
ଆଉ ଆପଣ ଦେଖିବେ ଆସିକି ପୁରା ଆଳିପେଳ ପର୍ଯ୍ୟନ୍ତ ନଈକି ପାଣି ଯାଉଛି, ବିଲ ଖାଇକି ଦେବୀ ନଈରେ ଯାଇ ପଡୁଛି। ଆଉ ଲୋକ ଏ ବର୍ଷ ଧାନ ବି ପାଇଲେନି।
ତା କାମ କରିଥିଲେ, ମୁଁ ତା ଉପର ଅଫିସକୁ ଜଣେଇଛି, ପୋଲିସ ବାଲା ଜଣେଇଛି, ସେମାନେ ଆସି ଯାହା କାର୍ଯ୍ୟାନୁଷ୍ଠାନ ନେବେ।
ଯଦି ଆପଣ ଫାଇନ୍ କରିଛନ୍ତି ତାହେଲେ ଗ୍ରାମବାସୀ ତାଲା କାହିଁକି ପକାଇଲେ?
ମୁଁ କହିପାରିବିନି କାହିଁକି।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।